ପୂର୍ବତନ ବିଧାୟକଙ୍କ କୁଶପୁତ୍ତଳିକା ଦାହ। ଖୋର୍ଦ୍ଧା ହେଉଛି ବୀର ପାଇକଙ୍କ ମାଟି। ହେଲେ ଏହି ମାଟିକୁ ଅସମ୍ମାନିତ କରିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ। ଦୁଇଥର ଏହି ମାଟିରୁ ବିଧାୟକ ହେବା ସହିତ ମ୍ୟୁନିସିପାଲିଟି ଅଧ୍ୟକ୍ଷ ହୋଇଥିବା ଶ୍ରୀ ସାହୁ କିପରି ଏହାକୁ ଚରଣ ଚୁତିଆ ମାଟି ବୋଲି କହିପାରିଲେ, ସେ ନେଇ ପ୍ରଶ୍ନ କରିଛନ୍ତି ଖୋର୍ଦ୍ଧାର ନାଗରିକ। ଶଙ୍ଖ ଭବନରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକରେ ପୂର୍ବତନ ବିଧାୟକ ଶ୍ରୀ ସାହୁ ଖୋର୍ଦ୍ଧାର ଅସମ୍ମାନ କରିଥିଲେ। 2024 ନିର୍ବାଚନରେ ପରାଜୟ ବରଣ କରିଥିବା ଶ୍ରୀ ସାହୁ କ୍ଷମତାଠାରୁ ଦୂରେଇ ରହି ଏଭଳି କହିଥିବା ସାଧାରଣରେ ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ସ୍ୱାଭିମାନ ମଞ୍ଚ ପକ୍ଷରୁ ନିକୁଞ୍ଜ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ବିଶ୍ୱଜିତ ପ୍ରଧାନ, ଦେବବ୍ରତ ଆଚାର୍ଯ୍ୟ, ଜାନକୀ ବଲ୍ଲଭ ବେହେରା, ଦିଲୀପ ହୋତା, ଚିନ୍ମୟ ପୃଷ୍ଟି, ବିଭୁପ୍ରସାଦ ବଳିୟାର ସିଂ, କିଶୋର ବେହେରା ପ୍ରମୁଖ ପୂର୍ବତନ ବିଧାୟକ ଶ୍ରୀ ସାହୁଙ୍କୁ ବିରୋଧ କରିବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ନାରାବାଜି କରାଯାଇ ଶୋଭାଯାତ୍ରା କରାଯାଇଥିଲା। Bureau report, SM news.